କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତର ଉଚ୍ଚବାଲି ଗ୍ରାମରେ ବାବା ଧବଳେଶ୍ୱର କମିଟି ପକ୍ଷରୁ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ବାରିକଙ୍କ ଦ୍ୱାରା କୋରନା ମହାମାରୀରୁ ସୁରକ୍ଷା ପାଇଁ ଘର ଘର ବୁଲି ଜନସଚେତନତା ବାର୍ତ୍ତା ଦେଇଥିଲେ। ଗ୍ରାମବାସୀଙ୍କୁ ନୋଜମାସ୍କ ଏବଂ ଡିଟେଲ ଓ ଲାଇଫବୟ ସାବୁନରେ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା। ବାସ୍ତବରେ ବିଡିସିର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ମୁଖ୍ୟ ସଭାପତି ଯୁବ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ ବାରିକ କହିଛନ୍ତି, ଜନଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ, ସାବୁନରେ ଭଲ ଭାବରେ ବାରମ୍ବାର ହାତକୁ ଧୁଅନ୍ତୁ, ମୁହଁ, ନାକ, କାନ, ଆଖି ଓ ପାଟିକୁ ବାରମ୍ବାର ଛୁଅନ୍ତୁ ନାହିଁ। ଆଗାମୀ ଦିନରେ ଆଖପାଖ ଅଞ୍ଚଳରେ ପ୍ରତ୍ୟେକ ଘରେ ଘରେ ସଚେତନତା ଏବଂ ଗରିବ ଲୋକଙ୍କୁ ନୋଜ୍ ମାସ୍କ ଓ ଡିଟେଲ ସାବୁନ ଯୋଗାଇ ଦିଆଯିବ ବୋଲି ବିଡି ସଭାପତି କହିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।